ପାଇଁ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ ଏବଂ ଲୋକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାର 12,000 ଟଙ୍କା ଅନୁଦାନ କଲେ, ଯେଉଁଥିରେ କି ସେମାନେ ଏକ ପାଇଖାନା ନିର୍ମାଣ କରି ତାକୁ ବ୍ୟବହାର କରିବେ ଏବଂ ବାହାରେ ଆଉ କେବେ ବି ମଳତ୍ୟାଗ କରିବେ ନାହିଁ। ସେହି ଯୋଜନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଭାଟବାହାଲି ଗାଁରେ ଏଇଟା ଚାରିଟି ପାଇଖାନା ନିର୍ମିତ ହୋଇଛି। ଚାରିଟି ପାଇଖାନା ନିର୍ମିତ ହୋଇଛି, ହେଲେ ଏହା ଜନବସତି ଠାରୁ 300 ମିଟରରୁ ଉର୍ଦ୍ଧ୍ୱ ହେବ ସେହି ଜାଗାରେ ଅଛି ଏବଂ ଏହି ପାଇଖାନା ନିର୍ମାଣ ହେଲା ପରେ ଏହା ଆଦୌ ଉପଯୋଗ ହେଉନାହିଁ। ଆପଣମାନେ ଦେଖିପାରୁଥିବେ ଯେ ଏହି ଟାଙ୍କି ଯେଉଁ ଅଛି, ଏହି ଟାଙ୍କିର ଢାଙ୍କୁଣୀ ନାହିଁ, ଖାଲି ପଡ଼ିଛି। ବିଭିନ୍ନ ଗଛ ଘାସ ଢାଙ୍କି ହୋଇଲାଣି। ପୁଣି ଆଉ ଏକ ଆଶ୍ଚର୍ଯ୍ୟର କଥା ଯେ ଏହି ପାଇଖାନା ଘର ଯେଉଁ ଅଛି, ଏହା ସାମ୍ନାରେ ଏକ ପଲାଶ ଗଛ କେତେ ଡେଙ୍ଗା ହୋଇ ଅଛି। ଏଠାରେ କେହି ଭିତରକୁ ଯାଇପାରିବେ ନାହିଁ କି ବାହାରକୁ ଆସିବେ ନାହିଁ, ଆସିପାରିବେ ନାହିଁ। ତାଠାରୁ ଆହୁରି ଏକ ଦୃଶ୍ୟ ଅଛି। ଏପଟେ ଗୋଟେ ପାଇଖାନା ଅଛି, ଏପଟେ ଗୋଟେ ପାଇଖାନା ଅଛି, ପୁଣି ଏଠାରେ ଗୋଟେ ଟାଙ୍କି ଅଛି। ସେଇଠାରୁ ଏଟାକୁ ବାହାରିବ କେମିତି ସେ ଯିଏ ଯିବ? ତ ଏପରି ଭାବରେ ସରକାରଙ୍କ ଆଖିରେ ଧୂଳି ଦେଇ ବିଭାଗୀୟ ଅଧିକାରୀ ଏବଂ ହିତାଧିକାରୀଙ୍କ ମିଳାମିଶାରେ ପାଇଖାନା ତ ତିଆରି ହେଉଛି, 12,000 ଟଙ୍କା ତ ତାଙ୍କ ଖାତାକୁ ଯାଉଛି, ହେଲେ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ସ୍ୱପ୍ନ ଅଛି ତାହା ସାକାର ହୋଇପାରୁନାହିଁ ଏବଂ ଲୋକେ ପୁଣି ବାହାରେ ମଳତ୍ୟାଗ କରୁଛନ୍ତି, ରାସ୍ତା କଡ଼ରେ ମଳତ୍ୟାଗ କରୁଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀ ତଥା ଜନସାଧାରଣଙ୍କର ଅଧିକ ସଚେତନ ଦରକାର। ଆଉ ସେଥିପାଇଁ ଏଇ ଯେତେବେଳେ ପାଇଖାନା ତିଆରି ହେଲା, ସେହି ସମୟରେ କ'ଣ ବିଭାଗୀୟ ଯନ୍ତ୍ରୀ ଦେଖିନଥିବେ? କାହିଁକି ସେ ମନା କଲେ ନାହିଁ? ଏଇଟା ତ ଜନବସତି ଠାରୁ 300 ମିଟର ଦୂରରେ ଅଛି, ତ ଏଠାକୁ କିଏ ପାଇଖାନା କରି ଆସିବ? ଏଠାକୁ କେହି ଆସିବେ ନାହିଁ। ଏହା କେବଳ ପଇସା ମାରଣ ପାଇଁ ଏଇଟା ତିଆରି ହେଉଛି ବୋଲି ସେ ମନା କରିବା କଥା, କିନ୍ତୁ ସେ ଏପରି କରିନାହାନ୍ତି। ଏଥିପାଇଁ ସେ ନିଶ୍ଚିତ ରୂପେ ଦାୟୀ ଅଟନ୍ତି। ତ ଏହିପରି ଭାବରେ ହେଲେ ଭାରତ କେବେ ହେଲେ ମଳମୁକ୍ତ ଭାରତ ହୋଇପାରିବ ନାହିଁ। ଡୁଙ୍ଗରିପାଲିରୁ ଜୟରାମ ବାଗ, ଧମ୍ମଚକ୍ର ନ୍ୟୁଜ୍।